ଖୁବ୍ ରାଗୀ ହୋଇଥାନ୍ତି ଏହି 5ଟି ନାମର ଝିଅ। ଏମାନଙ୍କ ନାକ ଅଗରେ ରହିଥାଏ ରାଗ। ଏହି ଝିଅଙ୍କ ସହ ଭୁଲରେ ବି କରନ୍ତୁନି ଶତ୍ରୁତା। କୌଣସି ବ୍ୟକ୍ତି ନାମର ପ୍ରଥମ ଅକ୍ଷର ତାଙ୍କ ବିଷୟରେ ଅନେକ କିଛି କହିଥାଏ। ନାଁ ଅନୁସାରେ ପ୍ରତ୍ୟେକଙ୍କ ସ୍ୱଭାବ ମଧ୍ୟ ଭିନ୍ନ ହୋଇଥାଏ। ଜ୍ୟୋତିଷରେ ଏଭଳି 5ଟି ନାମର ଝିଅଙ୍କ ବିଷୟରେ କୁହାଯାଇଛି, ଯେଉଁମାନେ ସବୁଠୁ ଅଧିକ ରାଗୀ ହୋଇଥାନ୍ତି। ତେଣୁ ଏମାନଙ୍କ ସହ ଦେଖି ଚାହିଁ ବ୍ୟବହାର କରିବା ଉଚିତ। ଚାଲନ୍ତୁ ଜାଣିବା ସେହି ଝିଅମାନଙ୍କ ବିଷୟରେ। ପ୍ରଥମରେ ବି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅ। ଏହି ନାମର ଝିଅମାନଙ୍କ ହୃଦୟ ବହୁତ ସଫା ହୋଇଥାଏ, କିନ୍ତୁ କୌଣସି ବି ଭୁଲ କଥାକୁ ଏମାନେ ସହଜରେ ବରଦାସ୍ତ କରିପାରନ୍ତି ନାହିଁ। ଏମାନଙ୍କୁ ବହୁତ ଶୀଘ୍ର ରାଗ ଆସିଯାଏ, ଯାହାପରେ ଏମାନେ ରାଗ ଥଣ୍ଡା ନହେବା ପର୍ଯ୍ୟନ୍ତ ନିଜକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। ଦ୍ୱିତୀୟରେ ପି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅ। ଏହି ନାମ ଥିବା ଝିଅମାନେ ବେଳେବେଳେ ବହୁତ କମ୍ କଥା ହୁଅନ୍ତି ତ ଆଉ କେତେବେଳେ ଏକଦମ ଚୁପଚାପ ରହିବାକୁ ଭଲ ପାଆନ୍ତି। ଏମାନେ ନିଜ ଦୁନିଆରେ ବହୁତ ଖୁସି ରହିଥାନ୍ତି। ଏମାନଙ୍କୁ ବାହାର ଦୁନିଆ ସହ କୌଣସି ମତଲବ ନଥାଏ। କୌଣସି ଭୁଲ ହେଲେ ଏମାନେ ଅନ୍ୟ ଉପରେ ରାଗିବା ଅପେକ୍ଷା ନିଜ ଉପରେ ଅଧିକ ରାଗିଥାନ୍ତି। ତୃତୀୟରେ ଆର୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅ। ଏହି ନାମ ଥିବା ଝିଅମାନେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ମଧ୍ୟ ବହୁତ ଅଧିକ ତେଜ ହୋଇଥାଏ। ଏମାନେ ଯେକୌଣସି ବ୍ୟକ୍ତିଙ୍କୁ ନିଜ ପ୍ରତି ବହୁତ ଶୀଘ୍ର ଆକର୍ଷିତ କରିନିଅନ୍ତି। ହେଲେ ଏମାନଙ୍କ ବଡ଼ ଦୁର୍ବଳତା ହେଉଛି ଏମାନଙ୍କ ରାଗ। ଏମାନେ ଯେତେ ପ୍ରେମ କରିଥାନ୍ତି, ସେତିକି ରାଗ ମଧ୍ୟ ଦେଖାଇଥାନ୍ତି। ଚତୁର୍ଥରେ ଏସ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅ। ଏହି ନାମ ଥିବା ଝିଅମାନଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଦେଖିବାକୁ ବି ବେଶ ଆକର୍ଷଣୀୟ ହୋଇଥାନ୍ତି। ଏମାନେ କାହାକୁ ବି ଧୋକା ଦିଅନ୍ତି ନାହିଁ, କିନ୍ତୁ ଏମାନଙ୍କ ସହ ଶତ୍ରୁତା ବହୁତ ଖରାପ ହୋଇଥାଏ। ଏମାନେ ସଚ୍ଚୋଟ ଏବଂ ଭୋଲି ହୋଇଥାନ୍ତି, କିନ୍ତୁ ସବୁବେଳେ ଏମାନଙ୍କ ନାକ ଅଗରେ ରାଗ ରହିଥାଏ। ପଞ୍ଚମରେ ଏଲ୍ ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ଝିଅ। ଏହି ନାମର ଝିଅମାନେ ବେଶ ବିଶ୍ୱସ୍ତ ହୋଇଥାନ୍ତି। କେବେ ବି ଏଭଳି କିଛି କାମ କରନ୍ତି ନାହିଁ ଯଦ୍ୱାରା ତାଙ୍କର କିମ୍ବା ପରିବାରର ଛବି ଖରାପ ହେବ। ଏହି ଝିଅମାନେ ହୃଦୟରୁ ବହୁତ ଭଲ ହୋଇଥାନ୍ତି, କିନ୍ତୁ ରାଗ ଏମାନଙ୍କର ସବୁଠୁ ବଡ଼ ଶତ୍ରୁ। ଏମାନେ ବହୁତ ଶୀଘ୍ର ରାଗି ଯାଇଥାନ୍ତି, ହେଲେ ଶୀଘ୍ର ରାଗ ଭୁଲି ପାରନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।